ତଳକୁ କରି ଠୁଙ୍କା ମାଡ଼ି ବସିଛନ୍ତି। ସେ ଯେମିତି ପୁରା ଥକି ପଡ଼ିଛନ୍ତି। ଦେହରେ ସାମାନ୍ୟ ବଳ ବି ନାହିଁ। ଏଣୁ ତେଣୁ ଭାବି ଭାବି ମନ ବି ମରିଗଲାଣି। ସେଇଥିପାଇଁ ତ କଙ୍କାଳ ସମ ଦେହ ଧରି ସେ ଅଧିକାଂଶ ସମୟ ବିଛଣାରେ ପଡ଼ି ରହୁଛନ୍ତି। ପାଇପ୍ ଯୋଗେ ତରଳ ଖାଦ୍ୟ ଖାଉଛନ୍ତି। କଥା କହିବା ଅସମ୍ଭବ। ଯେଉଁ ମଣିଷ ଦିନରାତି ଖଟୁଥିଲା, ଯିଏ ସକାଳ ପାଇଲେ କାମ କରିବାକୁ ଧାଇଁ ଯାଉଥିଲା, ସିଏ ଆଜି ଚୁପଚାପ ଶୋଇ ରହିଛି। କାରଣ ରୋଗ ତାଙ୍କୁ ଚୁପ୍ କରିଦେଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଣ୍ଟାଳିଆ ଗାଁର ଗୋପାଳ ଚନ୍ଦ୍ର ବିଶ୍ୱାଳ ମୂଲ ମଜୁରୀ ଲାଗି ପରିବାର ଚଳାଉଥିଲେ। ପରିବାର ଟିକେ ଭଲରେ ରହିବ ଭାବି ଦୂର ରାଇଜକୁ ବି କାମ କରିବାକୁ ପଳାଇଥିଲେ। ଅଭାବ ଭିତରେ ସମସ୍ତେ ସୁଖରେ ଥିଲେ। ହେଲେ ସେଇ ସୁଖ ଟିକକ ଏବେ ଦୈବ ଛଡ଼େଇ ନେଇଛି। ଗୋପାଳ ଏବେ କ୍ୟାନ୍ସରରେ ଆକ୍ରାନ୍ତ।
ଭାଇର ଦାଦନ ଖଟିବା ପାଇଁ ଯାଇଥିଲେ ଗୁଜୁରାଟ, ଆଉ ସେଠି ଗାଲ ଫୁଲିଲା। ଗାଲ ଫୁଲିବାକୁ ଘର ପାଖକୁ ସେ ଆସିଲା। ଏଠି ଡାକ୍ତର ଦେଖାଣିଆ ଗଲା। ଡାକ୍ତର ରିପୋର୍ଟ ଦେଲେ କ୍ୟାନସର ହେଇଛି ବୋଲି। ତିନିଟିଆ ହସ୍ପିଟାଲ ଘୁରିବା ପରେ ଆମେ କୌଣସି ଜାଗାରେ ବେଡ଼୍ ପାଇଲେ ନାହିଁ। କଟକର ଅପରେସନ୍ କରେଇଲେ ଆସିକି। ତେଣୁ ଆମ ପାଖରେ ଆଉ ପଇସା କଉଡ଼ି ଯାହା ଥିଲା, ଆଉ ବନ୍ଧୁ ଘରୁ ମାଗି ଯାଚି ଭଲ ମନ୍ଦ କରିକି ଦେଖେଇଛେ। ଦେଖିଲା ପରେ ଭାଇର ଏଇରକମ ପରିସ୍ଥିତି ହେଇଛି। ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଆମେ ଦେଖୁଛେ, ଦେଖିଲା ପରେ ବି ଆମେ ଏତେ ବର୍ଷ ଭଲ କରିପାରୁନାହିଁ। ତେଣୁ ସରକାରଙ୍କୁ ଅବଦାନ କରୁଛି, ମୋର ଭାଇଙ୍କର ପାଇଁ କିଛି ସାହାଯ୍ୟ ଶାନ୍ତି ମିଳୁ।
ଡକ୍ଟର କହିଲେ ଯେ ଭେଲୁର ନେଇ ପଳାଅ, ନହେଲେ ବମ୍ବେ ନେଇ ପଳେଇ ଯାଅ, ଏଠି ସେମିତି ହେଉନାହିଁ। ଆଉ ସେଠି ତ ବଡ଼ ବଡ଼ ସବୁ ଡକ୍ଟର ଅଛନ୍ତି। ହେନେ ସେ ତ କହିଲେ ସିନା, କିନ୍ତୁ ଆମ ପାଖରେ ତ ଅର୍ଥ ରହିଲେ ସିନା ଆମେ ଯିବା ମେଡ଼ିକାଲ ଯାଉ କି ଯେଉଁଠିକି ଯାଉ। ଆମ ପାଖରେ ତ କିଛି ନାହିଁ। ସମ୍ପତ୍ତି ବାଡ଼ି ଯାହା ବି ଥିଲା ବିକ୍ରି ହେଇଛି। ପେସେଣ୍ଟକୁ ଉଠେଇତେ ପକେଇତେ ବହୁତ ଇଏ ହେଉଛି। ସେ କହୁଛନ୍ତି ମୋତେ ଭଲ କରିଦିଅ, ଭଲ କରିଦିଅ। ଆମ ପାଖରେ ତ ଅର୍ଥ ନାହିଁ, ଆମେ ସେତେ ବାଟକୁ ତ ନେଇପାରିବୁନୁ ନା ବମ୍ବେ ଇଏକୁ। କିନ୍ତୁ ଆମ ସାହାଯ୍ୟ କିଛି ଟଙ୍କା ପଇସା ରହିଲେ ସିନା ଆମେ ନେଇକି ଯିବୁ। ଆମ ପାଖରେ ତ କିଛି ବି ତ ନାହିଁ। ସରକାରଙ୍କୁ ମୁଁ ନିବେଦନ କରୁଛି।
ବର୍ଷେ ହେଲାଣି ଜଣାପଡ଼ିଲାଣି ରୋଗ। ବିଭିନ୍ନ ମେଡିକାଲରେ ଦେଖାଇ ସାରିଲେଣି। ବର୍ତ୍ତମାନ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା ଚାଲିଛି। ଡାକ୍ତର କହିଛନ୍ତି ଅପରେସନ କରିବାକୁ ହେବ। କିନ୍ତୁ ଅପରେସନ ପାଇଁ ଡରୁଛି ଏ ଅଭାବୀ ମଣିଷ। କାରଣ ସରକାରୀ ସ୍ୱାସ୍ଥ୍ୟ କାର୍ଡ଼ରେ ଅପରେସନ ତ ହୋଇଯିବ, କିନ୍ତୁ ଅପରେସନ ପରେ ଆବଶ୍ୟକ ହେଉଥିବା ମେଡିସିନ ଏବଂ ଅନ୍ୟାନ୍ୟ ଚିକିତ୍ସା ପାଇଁ ଟଙ୍କା କେଉଁଠୁ ଆଣିବେ, ସେଇ କଥା ଭାବି ଭାବି ସେ ଚୁପ୍ ରହିଛନ୍ତି। କିଏ ଅଛି ଯେ ସାହାଯ୍ୟ କରିବ? ରୋଜଗାର ବନ୍ଦ ଥିବାରୁ ଏବେ ଦିନେ ଖାଇଲେ ଦିନେ ଉପାସ। ଏଭଳି ପରିସ୍ଥିତିରେ ଆଗକୁ କ'ଣ ହେବ କେହି କିଛି ଭାବି ପାରୁନାହାନ୍ତି।
ତାଙ୍କର ଏଇ କ୍ୟାନସର ହେଇଛି, ମାନେ ପାଟିରେ ବାହାରକୁ ଯାଇଥିଲେ କ୍ୟାନସର ହେଇଛି। ଆଉ ହେଉଛି ଡକ୍ଟର କହୁଛନ୍ତି ଯେ ଭଲ ହେଇଯିବ, ପଇସା ପତ୍ର ଯୋଗାଡ଼ କରତେ। ଯୋଗାଡ଼ ଆମର ତ ପଇସା ପତ୍ର ନାହିଁ, ଆମେ ତ ଗରିବମାନଙ୍କୁ ମାଗି ଯାଚିକି ଖାଉଛେ, ଆଉ ପଇସା କେଉଁଠୁ ଆଣିବା? ଯଦି ସରକାର ଚାହିଁବେ ତାହେଲେ ଆମେ ତାକୁ ଭଲ କରି ଆଣିବା।
ବହୁତ ପଇସା ଖର୍ଚ୍ଚ କଲେ। ତାର ଦୁଇଟା ଝିଅ ଆଜ୍ଞା, ତେଣୁ ଛୋଟ ଛୋଟ ଝିଅ ଦୁଇଟା। ତେଣୁ ସେ ତାକୁ ବହୁତ ଟ୍ରିଟମେଣ୍ଟ କଲା ପରେ ଜମି ଜାଗା ଭଲ ମନ୍ଦ ସବୁ ବିକ୍ରି କରିକି ତାକୁ ଟ୍ରିଟମେଣ୍ଟ କରିଛନ୍ତି। କଲା ପରେ ବର୍ତ୍ତମାନ ତାକୁ ବାଧକ ସାଜିଛି ଅର୍ଥ। ଅର୍ଥ ଯଦି ତା ପାଖରେ କିଛି ସାହାଯ୍ୟ ହୁଅନ୍ତା, ତାହେଲେ ହୁଏତ ସିଏ ମାନେ ବଞ୍ଚି ଯାଇପାରନ୍ତା।
ଆମେ ଫିଲ୍ଡ ଇନକ୍ୱାରି ରିପୋର୍ଟ, ଫିଲ୍ଡ ଇନକ୍ୱାରି କରାଇବୁ। ଯଦି ତାଙ୍କ ରିପୋର୍ଟରେ ଇକୋନୋମିକାଲ କଣ୍ଡିସନ୍ସ ଖରାପ ଅଛି ଆଉ ତାଙ୍କର କ୍ୟାନ୍ସର ହେଇଥିବ, ତ ଆମେ ଜିଲ୍ଲା ଏମର୍ଜେନ୍ସି ସେକ୍ସନକୁ ପଠାଇବୁ ଆଉ ତାଙ୍କୁ ଆବେଦନ କରିବୁ ସେ CMRF ଫଣ୍ଡରୁ କିଛି ସାହାଯ୍ୟ କରିବା ପାଇଁ।